अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏକଦମ ଠିକ କଥା କହିଛୁ ଦେବିକା। ଏ ଘର ଲୋକ ନା ତୋ ଯୋଗ୍ୟ ନୁହନ୍ତି। ମୁଁ କହିଥିଲି ନା ତୋତେ, ଏ ଘର ଲୋକ ତୋ ଯୋଗ୍ୟ ନୁହନ୍ତି ବୋଲି ମୁଁ କହିଥିଲି ନା? ଏକଦମ ଠିକ କରୁଛୁ ତୁ। କାହିଁକି ନା ମାଲିକର ମନୋରଞ୍ଜନ କରିବା ପାଇଁ ନା ମାଲିକ କଥାରେ ହୁଁ ହୁଁ ହେଇ ଚଢ଼େଇ ଭଳି ଏ ମହାରଥୀ ଫ୍ୟାମିଲିରେ ବନ୍ଦୀ ହେଇ ରହିବାକୁ ଦେବିନି ମୁଁ ତୋତେ। ଯା ଯା ଏଠୁ, ଯା।
ମୁଁ ଆଶା କରୁଛି ଆପଣ ଯେମିତି ମୋତେ ଭୁଲ ନ ବୁଝନ୍ତୁ ବୈଭବ ବାବୁ। ଆଜି ପ୍ରଥମ ଥର ପାଇଁ ମୁଁ ମୋ ନିଜ ପାଇଁ ଠିଆ ହେବା ଲାଗି ମୋ ମନ ଭିତରେ ସାହସ ଆସିଛି। ପ୍ଲିଜ୍ ପ୍ଲିଜ୍, ଆପଣ ମୋ ଉପରେ କେବେ ବି ରାଗିବେନି, ପ୍ଲିଜ୍।
ଦେବିକା ସେଠି ଯାହା କଲା କିଛି ବି ଠିକ୍ କଲାନି। ତମେ ବି ତାକୁ ସେଠି କିଛି କହିଲନି।
କାହିଁକି କହିଥାନ୍ତେ? ହଁ, ଦେବିକା ସେଠି ଯାହା କଲା କିଛି ତ ଭୁଲ କଲାନି। ଯଶୋଦା, ମୁଁ ତା ବାପା, ପଙ୍ଗୁ କି ଅସହାୟ ହେଇନି ଯେ ତାକୁ ମୁଁ ପୋଷି ପାରିବିନି। ମୁଁ ମୋ ଝିଅକୁ ସାରା ଜୀବନ ଘରେ ବସେଇ ଖାଇବାକୁ ଦେଇପାରିବି, ତାକୁ ମୁଁ ଭଲରେ ରଖିପାରିବି, କିନ୍ତୁ ତାର ଅପମାନ କେବେ ମୁଁ ସହିପାରିବିନି ଯଶୋଦା, କେବେ ସହିପାରିବିନି।
ହଁ ଯେ, କିନ୍ତୁ
ଯଶୋଦା, ଇଏ ତ ଯାହା ହେଲା ଆମ ଆଖି ସାମ୍ନାରେ ହେଲା। ଥରେ ଟିକେ ଭାବ ଯଶୋଦା, ଆମେ ନଥିଲା ବେଳେ ଆମ ଝିଅକୁ କେତେ କଷ୍ଟ ସହିବାକୁ ପଡ଼ୁନଥିବ। ପିଲାମାନଙ୍କ ଉପରେ ଆମେ କାହିଁକି ଏତେ ଚାପ ଦେବା ଯଶୋଦା? ସେ ଝିଅ ବୋଲି କ'ଣ ଖାଲି ଜୀବନ ସାରା ସହି ଚାଲିବେ? ମୁହଁ ଖୋଲି କେବେ ପ୍ରତିବାଦ କରିବେନି? କାହିଁକି ଯଶୋଦା, କାହିଁକି? ଯଶୋଦା, ଟିକେ ଭାବିଲ, କେତେ ସ୍ନେହ କେତେ ମମତା ଦେଇ ଆମେ ଆମ ଝିଅକୁ ପାଳିଥିଲେ, ତେବେ କ'ଣ ଏଇ ଦିନ ଦେଖିବା ପାଇଁ? ତମେ ତାର ମା ଯଶୋଦା, ତମେ ତାର ସାହସ ହୁଅ, ଦୁର୍ବଳତା ନୁହେଁ।
ମୁଁ ଦିଦିକୁ ଦେଖୁଛି। ଦିଦି, ଦିଦି କବାଟ ଖୋଲ। ଦିଦି କବାଟ ଖୋଲ। ତୁ କଥା ତ ହ ମୋ ସାଙ୍ଗରେ। ଦିଦି ଦେଖ, ତୁ ଯାହା କରୁଛୁ କିଛି ଭୁଲ କରିନୁ।
ଆଉ ବାବା, ମା, ମୁଁ, ଆମେ ସମସ୍ତେ ଅଛୁ ତୋ ସାଙ୍ଗରେ। ଦିଦି, କବାଟ ଖୋଲ। ଦିଦି, ତୋତେ ମୋର ଆଣ, କବାଟ ଖୋଲ।
ଗିରି, ରାଧିକା, ରାଧିକା, ଶୁଣ, ମୁଁ ବୈଭବ ବାବୁଙ୍କୁ ଭଲରେ ବାଏ କହିପାରିଲିନି ରେ। ମୁଁ ତାଙ୍କୁ ନା ଭଲରେ ଟିକେ ଆଖି ପୁରେଇକି ଦେଖିପାରିଲିନି। ମୁଁ କେବେ ବି ଭାବିନଥିଲି କି ଆମ ଦି ଜଣଙ୍କର ଶେଷ ଦେଖା ଏମିତି ହବ। ମୋର ଏମିତି କରିବାର ନଥିଲା। ସେ କଣ ଭାବୁଥିବେ କହିଲୁ ମତେ? ମୋର ଏମିତି କରିବାର ନଥିଲା।
ଦିଦି, ତୁ ଏମିତି କାହିଁ ଭାବୁଛୁ ଯେ ଏଇଟା ତୋର ଶେଷ ଦେଖା ବୋଲି? ହଁ, ତୁ ଜମା ସେମିତି ଭାବନି, ଧୈର୍ଯ୍ୟ ଧର। ମୁଁ ଯେତିକି ଜିଜୁକୁ ଜାଣିଛି ନା, ସିଏ ତାଙ୍କ ଘର ଲୋକଙ୍କ ଭଳି ନୁହନ୍ତି, ସିଏ ବହୁତ ହି ଭଲ। ସିଏ ଯେତେବେଳେ ଏ ବିଷୟରେ ଜାଣିବେ, ମୁଁ କହୁଛି, ସିଏ ତୋତେ ଦେଖା କରିବା ପାଇଁ ନିଶ୍ଚୟ ଆସିବେ। ଆଉ ଖାଲି ସେତିକି ନୁହେଁ, ସମ୍ମାନର ସହିତ ତତେ ଏଇଠୁ ନେଇକି ଯିବେ। କାନ୍ଦି।
ରାଧିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।